ରାସ୍ତାରେ ଆଣ୍ଠୁଏ ପାଣି,ଯିବା ଆସିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ରାଜ୍ୟ ରାଜପଥକୁ ମାଳିସାହିରୁ କୁଶବେଣ୍ଟି ରାସ୍ତାରେ ରାସ୍ତା ଅବସ୍ଥା ଶୋଚନୀୟ ସହିତ ଆଣ୍ଠୁଏ ପାଣି। ଏହି ରାସ୍ତା ଦେଇ ଏହି ପଞ୍ଚାୟତର ମାଳିସାହି, ବଡ଼ସାହି, କୁଶବେଣ୍ଟି ତିନି ଗୋଟି ୱାର୍ଡର ପ୍ରାୟ 300 ପରିବାର, 1500 ଲୋକ ପ୍ରତିଦିନ ଯିବା ଆସିବା ପାଇଁ ଏକମାତ୍ର ରାସ୍ତା ଅଟେ। ଏହି ରାସ୍ତାରେ ମାଳିସାହି ନିକଟରେ ପକ୍କା ରାସ୍ତାରେ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି ଲୋକେ। ବିଶେଷ କରି ଏହି ରାସ୍ତାରେ ବଡ଼ ସାହି, ମାଳିସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଛୋଟ ପିଲାମାନେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ଟିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ସମେତ କଲେଜ ଛାତ୍ର ଛାତ୍ରୀ ଆଣ୍ଠୁଏ ପାଣିରେ ଯିବା ସମ୍ଭବପର ହୋଇପାରୁନାହିଁ। ବୃଦ୍ଧା ବୃଦ୍ଧ ଏହି ପାଣି ରାସ୍ତାରେ ଯିବା ଆସିବା ସମୟରେ ପଡ଼ି ପଡ଼ି ମଧ୍ୟ କ୍ଷତ ବିକ୍ଷତ ହୋଇଯାଉଛନ୍ତି। ଏହି ରାସ୍ତାରେ ବର୍ଷା ଦିନରେ ଜରୁରୀକାଳୀନ ସେବା, ଦମକଳ, ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ରାସ୍ତାର ଏହି ଅବସ୍ଥା ଦୀର୍ଘ ବର୍ଷ ହେବ ହୋଇଥିବା ବେଳେ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। କିଛି ବର୍ଷ ପୂର୍ବେ ରାସ୍ତାରେ ପାଣି ସମସ୍ୟା ନେଇ ବନ୍ତ ତହସିଲଦାର ଏକ ଜେସିବି ମାଧ୍ୟମରେ ନାଳ କରି ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ। କିନ୍ତୁ ଏହି ବ୍ୟବସ୍ଥା କିଛି ଦିନ ପରେ ପୁଣି ଗ୍ରାମବାସୀଙ୍କ ଅବସ୍ଥା ସେହିପରି, ରାସ୍ତାରେ ଆଣ୍ଠୁଏ ପାଣି। ବର୍ଷା ଦିନରେ ଗ୍ରାମବାସୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଉଛି। ରାସ୍ତାରେ ଏହି ପାଣିରେ କିଛି ଲୋକଙ୍କ ଘରେ ମଧ୍ୟ ପାଣିର ଲହରୀ ଖେଳୁଛି। ମଶା, ସାପ ଭୟ ସହିତ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି ଗ୍ରାମବାସୀ। ଏହି ରାସ୍ତାକୁ ମରାମତି ସହିତ ଡ୍ରେନ୍ ନିର୍ମାଣ ପାଇଁ ଅଧିରାଜ ନାଥ, ଦୟାନିଧି ପାଗଳ, ପୀତାମ୍ବର ପତି, ଦିଗମ୍ବର ପାଗଳ, ଟରୁ ପତି, ଲକ୍ଷ୍ମୀଧର ସାହୁ, ସନିଶି କୁମାର ଲେଙ୍କା, ବୃନ୍ଦାବନ ପାଗଳ, ବିଦ୍ୟାଧର ନାଥ, ରମେଶ ପାଗଳ, ପଞ୍ଚାନନ ପୃଷ୍ଟି, ସନିଆ ସାହୁ, କୁନା ସାହୁ ସମେତ ଗ୍ରାମବାସୀମାନେ ପ୍ରଶାସନ ପାଖରେ ଦାବି କରିଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମ ଘର?
ଆମ ଘର ଟିଲୋ ମାଳିସାହି। ମୋ ସ୍କୁଲର ନାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଟିଲୋ। ମୁଁ ଯେତେବେଳେ ପାଣିରେ ସ୍କୁଲକୁ ଯାଏ, ମୋ ଭେଦିଯାଏ।
କୋଉ ଶ୍ରେଣୀରେ ପଢୁଛୁ?
ମୋର ଶ୍ରେଣୀର ନାମ ଚତୁର୍ଥ ଶ୍ରେଣୀ।
ଠିକ ଠିକ।
ବାବୁ, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଅଚ୍ୟୁତାନନ୍ଦ ପତି। ଘର ଆମର ଏଇ ଟିଲୋ ମାଳିସାହି। ଏଇଟା ହେଉଛି ଆମର ମାଳିସାହିର 14 ନମ୍ବର ୱାର୍ଡ଼, ଟିଲୋ ଗ୍ରାମ ପଞ୍ଚାୟତର। ଆଉ ଆମେମାନେ ଏଇ ଅବସ୍ଥାରେ ଏଇ ଜାଗାରେ ଆସୁଛନ୍ତି, ଆପଣମାନେ ମାନେ ଫଟୋ ମାଧ୍ୟମରେ ସବୁ ଦେଖିପାରୁଛନ୍ତି। ଗଲା ବର୍ଷ ଆମର କଲେକ୍ଟର ମହାଶୟ ଆସିଥିଲେ, ଆମର ଏଠିକାର ସ୍ଥାନୀୟ ସରପଞ୍ଚ ମହାଶୟଙ୍କୁ କହିଦେଇ ଗଲେ ଯେ ହେଉଛି ତୁମେ ସେ ଜେସିବି ଦ୍ୱାରା ଆଣିକି ଏଟାକୁ ନାଳ ଡ୍ରେନ୍ କରିଦିଅ, ଆମେ ରାସ୍ତାର ବ୍ୟବସ୍ଥା କରିବୁ। ତାପରେ ବର୍ତ୍ତମାନ ଦେଖିଲା ବେଳକୁ ଆମର ଆଜ୍ଞା, ଆମେ ତ ପବ୍ଲିକ୍ ଏଠି ତ ଧରନ୍ତୁ 1000 ପବ୍ଲିକ୍ ଆମେ ଚଳୁଛୁ, କିନ୍ତୁ ଆପଣ ଦୁଃଖର ବିଷୟ, ତିନିଟା ସ୍କୁଲ ଅଛି। ଗୋଟେ ହେଲା ହାଇସ୍କୁଲ, ଗୋଟେ ମାଇନର ସ୍କୁଲ, ଗୋଟେ ହେଉଛି ପ୍ରାଇମେରୀ ସ୍କୁଲ, ଯେଉଁଥିରେ କି ପାଖାପାଖି 400 ଉପରେ ପିଲା ପାଠ ପଢ଼ୁଛନ୍ତି। ଯଦି ସରକାର ଏହାର ବିହିତ ବ୍ୟବସ୍ଥା କିଛି ନ କରନ୍ତି, ଆମେ ଆଗ ସ୍କୁଲ ବନ୍ଦ କରିବୁ, ତାପରେ ରାଜ୍ୟ ରାଜପଥକୁ ଅବରୋଧ କରିବୁ। ଦେଖନ୍ତୁ ଆମେ କେମିତି
ଭାଇ, ଆପଣ ପରିଚୟ, କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋ ନାଁ ଲକ୍ଷ୍ମୀଧର ସାହୁ, ଘର ଟିଲୋ କୁଶମେଣ୍ଟି। ଆମର ଆଜ୍ଞା ଏ ରାସ୍ତାର 3 ବର୍ଷ ହେଇଗଲା ଆଜିକୁ। ଏଠି କଲେକ୍ଟର ତହସିଲଦାର ଆସିଥିଲେ, କହିଥିଲେ ଏଠି ଗୋଟେ ଡ୍ରେନ୍ ହେବା ପାଇଁ। ପାଣି 3 ବର୍ଷ ହେଲା ଜମୁଛି। ଆମର ବି କୁଶମେଣ୍ଟିରୁ ମାଳିସାହିର ଏଇ ଗୋଟିଏ ରାସ୍ତା। ଆପଣ ଦେଖନ୍ତୁ, ଏଇ ମାଳିସାହି ଛକଠୁ କୁଶମେଣ୍ଟି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଯାହା। ଆଉ ଏଠି ବି 3ଟା ସ୍କୁଲ ଅଛି। ଗୋଟେ ମାନେ ଟିଲୋ ଗୋଟେ ବଡ଼ ଗାଁ କହିଲେ ଆପଣ ଚଳେ। 13 ସାହିର ପିଲା ବି ମଧ୍ୟ ଏଇଠି ପାଠଶାଠ ପଢ଼ୁଛନ୍ତି ସମସ୍ତେ। ଗୋଟେ ରୋଗୀଟେ ବି ନେଇକି ଗଲେ ଏଠି ଆମ୍ବୁଲାନ୍ସଟେ ଯାଇପାରୁନି। ଲୋକମାନେ ପ୍ରଶାସନକୁ ଆମେ ଜଣେଇଲୁଣି, ଏଠିକାର ଯିଏ ପଞ୍ଚାୟତ ଲିଡ଼ର, ବ୍ଲକ ଲିଡ଼ର, ସେମାନଙ୍କୁ ଜଣେଇଲୁଣି। ହଁ, କାମ ହେବ, କାମ ହେବ, କାମ ହେଇପାରୁନି। ଆମେମାନେ ଏଇ ନାଇଁ ନଥିବା ଅସୁବିଧାରେ ଆଜ୍ଞା ଚଳୁଛୁ। ଆଗାମୀ ଦିନର ଆମେ ଚିନ୍ତା କରୁଛୁ, ଏ ସମସ୍ୟା ଯଦି ଦୂର ନ ହୁଏ, ଆମେ ଜନସାଧାରଣ ବାହାରିକି ରାସ୍ତା ଅବରୋଧ କରିବା।
ଭାଇ, ଆପଣ ପରିଚୟ?
ମୋ ନାଁ ସନ୍ତୋଷ କୁମାର ନାଥ, ବନ୍ତ ବ୍ଲକ ଟିଲୋ ପଞ୍ଚାୟତର ବାସିନ୍ଦା ଅଟୁ। ଗତ 3 ବର୍ଷ ହେବ ଏହିପରି ପରିସ୍ଥିତିରେ ଆମେ ଯାତାୟାତ କରୁ।
ମାନେ କୋଉ ରାସ୍ତାଟା?
ଏଟା ମୁଖ୍ୟ ରାଜ୍ୟ ରାଜପଥରୁ ଟିଲୋ କୁଶବଣ୍ଟି ପର୍ଯ୍ୟନ୍ତ ରାସ୍ତା ଅଛି। ଏ ରାସ୍ତାରେ ଗତ 3 ବର୍ଷ ହେଲା ଏମିତି ପାଣି ରହୁଛି ଓ ସ୍କୁଲ ପିଲାମାନେ ବହୁତ କଷ୍ଟରେ କି ଯାଉଛନ୍ତି ଓ ଦୁନିଆ ପ୍ରକାର ମରଣାନ୍ତକ ଆକ୍ସିଡେଣ୍ଟ ବି ହେଉଛି। ଗତକାଲି ବି ଗୋଟେ ଆକ୍ସିଡେଣ୍ଟ ହେଇଛି, ପାଣି ଭିତରେ ପଡ଼ି ନାନାଦି ଖଣ୍ଡିଆ ଖାବରା ହେଇଛନ୍ତି ଛୁଆ, ସ୍କୁଲ ଛୁଆ। ମୁଖ୍ୟ ସ୍କୁଲକୁ ବି ରାସ୍ତା ଅଛି ଏପଟେ, କିନ୍ତୁ ବ୍ଲକ ପ୍ରଶାସନ କି ପଞ୍ଚାୟତ ପ୍ରଶାସନ କୌଣସି ଶୁଣିବା ପାଇଁ ନାରାଜ। ଗତ ବର୍ଷ ତହସିଲଦାର ଆସି ଗୋଟେ ନାଳ ଚିରି ଦେଇ ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କି କିଛି ଦିନ ଭିତରେ ଏ ରାସ୍ତା କାମ ହେବ ବା ପାଣି ନିଷ୍କାସନର ବ୍ୟବସ୍ଥା କରାଯିବ। ବ୍ଲକ ପ୍ରଶାସନକୁ ବି ରିକ୍ୱେଷ୍ଟ କରାହେଇଛି, ପଞ୍ଚାୟତ ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି। ସରପଞ୍ଚ ମଧ୍ୟ କିଛି ଶୁଣିବା ପାଇଁ ନାରାଜ ଅଛନ୍ତି। ସରପଞ୍ଚ ମଧ୍ୟ କହିଥିଲେ, କହିଲେ ହଁ କାମ ହେବ, କିନ୍ତୁ ପ୍ରକଳ୍ପ କିଛି ନାହିଁ, ବ୍ୟବସ୍ଥା ହେଲେ ଆମେ କରିବୁ। ତା ପାଇଁ ପାଣି ନିଷ୍କାସନ ପାଇଁ କିଛି ପ୍ରକଳ୍ପ ନାହିଁ, ଯଦି ହେବ ଆମେ କରିବୁ। କିନ୍ତୁ 3 ବର୍ଷ ହେଲା ଏଇଭଳିଆ ଆମେ ନାନାଦି କଷ୍ଟରେ।
ଆଉ ଯେ ସେମାନେ କିଛି ନ କରନ୍ତି ତାହେଲେ କ'ଣ କରିବ?
ଆଗାମୀ ଦିନରେ ଆମେ ଭାବିଛୁ ଗ୍ରାମବାସୀ ବୃନ୍ଦ ରାଜ୍ୟ ରାଜପଥକୁ ଅବରୋଧ କରିବୁ ଓ ଆମର ପ୍ରତିବାଦ ଜଣାଇବୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।